ସିନ୍ଦୁରର ଅଧିକାର ସିରିଏଲରେ ଇତି ଆରବଙ୍କୁ କହିବେ ଯେ ଆରବ, ତମେ ଦିନେ କହିଥିଲ କି ତମେ ମରିଲେ କି ବଞ୍ଚିଲେ ମୋତେ କିଛି ବି ଫରକ ପଡ଼ିବନି, କିନ୍ତୁ ମୋତେ କେତେ ଫରକ ପଡ଼େ ତମେ ଆଜି ନିଶ୍ଚୟ ବୁଝିପାରୁଥିବ। ତମେ ଜାଣିନ ମୁଁ ତୁମକୁ କେତେ ଭଲ ପାଏ। ମୁଁ ତୁମକୁ କଷ୍ଟରେ ଦେଖି ତୁମ ପାଖକୁ ଫେରି ଆସିଲି। ଆରବ କହିବେ, ହଁ ଇତି, ତମେ ମୋ ଲାଇଫକୁ ଫେରି ଆସିଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ତମେ ଆଉ ମତେ ଛାଡ଼ି କୁଆଡ଼େ ବି ଯିବନି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଏହାପରେ ଇତି କହିବେ, ହଁ ଆରବ, ମୁଁ ବି ତମ ବିନା ବଞ୍ଚିପାରିବି ନାହିଁ। ଏହା ଶୁଣି ଦୁହେଁ ବହୁତ ଖୁସି ହୋଇଯାଇଥିବେ। ଏଣେ ଦାମିନୀ ଇତିଙ୍କ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି, ଆଉ ସେ ମନେ ମନେ ଭାବୁଛନ୍ତି, ମୋ ପୁଅକୁ ମୋ ବିରୁଦ୍ଧରେ ଶିଖେଇ ମତେ ଘରୁ ବାହାର କରିବାକୁ ଚାହୁଁଥିଲୁ ନା? ମୁଁ ବି ତୋତେ ଜମା ବି ଛାଡ଼ିବି। ମୁଁ ତତେ ମୋ ପୁଅ ଜୀବନରୁ ବାହାର କରିକି ରହିବି। ତୋ ପାଇଁ ଆଜି ମୋ ପୁଅ, ଝିଅ, ସ୍ୱାମୀ ସମସ୍ତେ ମୋ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି। ତୁ ମୋଠୁ ମୋ ପରିବାରକୁ ଛଡ଼େଇ ନେଇଛୁ, କିନ୍ତୁ ତୁ ଜାଣିନୁ ମୁଁ କିଏ। ମୁଁ ଦାମିନୀ ଦାସ। ମୁଁ ତତେ ଏମିତି କରିବି ଯେ କେହି ବି ତୋ ମୁହଁକୁ ଚାହିଁବେନି। ତ ଆଗକୁ କ'ଣ ହେବ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।